ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲରେ ହେବ 24 ରାଉଣ୍ଡ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ କହିଲେ, ପୂର୍ବ ଲଦାଖରେ ଚୀନର ସେନା ସଂଖ୍ୟା ବୃଦ୍ଧି ଭାରତ ପାଇଁ ଚିନ୍ତାର ବିଷୟ। ସବୁ ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ। ସେପଟେ ସେନାରେ ସାମିଲ ହେଲା କୋ 9 ବଜ୍ର ତୋପ। ଜଳ ଜୀବନ ମିଶନ ଆପ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଜନା ଜରିଆରେ ସଶକ୍ତ ହେଉଛନ୍ତି ମହିଳା, ବଞ୍ଚୁଛି ସମାଜ। ପ୍ରତି ବୁନ୍ଦା ପାଣି ଆମ ପାଇଁ ବହୁମୂଲ୍ୟ। ଦେଶରେ 3 ଦିନ ଧରି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 24,354 ନୂଆ ସଂକ୍ରମିତ। ରାଜ୍ୟରେ 478 ପଜିଟିଭ୍। ସେପଟେ ଆମେରିକାରେ କରୋନା ନେଲାଣି 7 ଲକ୍ଷ ଜୀବନ। 3 ମାସରେ ଲକ୍ଷେ ମୃତ୍ୟୁ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନେଇ ଥମୁନି ବିବାଦ। ସିଂହଭୂମ ରେଳ ଷ୍ଟେସନରେ ଲାଗିଥିବା ଫଳକରେ ନାହିଁ ଓଡ଼ିଆ ଭାଷାର ଲେଖା। ଚାଇଁବସା ରେଡିଓରେ ଓଡ଼ିଆ ଭାଷାର କାର୍ଯ୍ୟକ୍ରମ ପ୍ରସାରଣ ହେଉନଥିବା ଅଭିଯୋଗ କଲେ ରିସର୍ଚ୍ଚର ସନ୍ତୋଷ ଗୋର। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ପେଟ୍ରୋଲ ଲିଟର ପିଛା ଦାମ 109 ଟଙ୍କା ଉପରେ। ମଧ୍ୟପ୍ରଦେଶ ସିବନୀରେ ସର୍ବାଧିକ 113 ଟଙ୍କା। ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ହେବ ଅଧିକ ଗବେଷଣା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଚେୟାର। ୟୁଜିସିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।